ମୋନାଲିସା ଦାସ, ହାଇଟେକ୍ ଡେଣ୍ଟାଲ କଲେଜରେ ଆସୋସିଏଟ୍ ପ୍ରଫେସର ଅଛି। ଆମ ଡିପାର୍ଟମେଣ୍ଟର ନାଁ ହେଉଛି Department of Orthodontics and Dentofacial Orthopedic। ଏଇ ଡିପାର୍ଟମେଣ୍ଟର କାମ ହେଉଛି ଯେଉଁମାନଙ୍କର ଦାନ୍ତ ବଙ୍କା ଅଛି କି ଫାଙ୍କା ଅଛି କି ଉପର ତଳ ଦାନ୍ତ ପ୍ରପରଲି ପଡ଼ୁନାହିଁ, ସେମାନଙ୍କର ଦାନ୍ତର ଟ୍ରିଟମେଣ୍ଟ କରାଯାଏ, କି ମୁହଁ କିଛି ଅଡ଼ୁଆ ଦିଶୁଛି ଦାନ୍ତ ପାଇଁ, ସେଇଗୁଡ଼ାକ କେମିତି ହେବ ସେଇଟା କ୍ଲିପ୍ ଲଗେଇକି କି ବିନା କ୍ଲିପ୍ ଲଗେଇକି ସେସବୁ ଡିପେଣ୍ଡ କରେ। ଆଉ ଏଇଟା ୟୁଜୁଆଲି ଛୋଟ ଛୁଆମାନେ, ଯେଉଁମାନଙ୍କର ଦାନ୍ତ ଆସିଯାଇଛି, ସେବେଠୁ ଦେଖିବା ଷ୍ଟାର୍ଟ କରାଯାଏ। ଆଉ ଏଜ୍ ଲିମିଟ୍ ସେମିତି କିଛି ନାହିଁ। ତ କାହାର ଯଦି କିଛି ଦାନ୍ତ କେଉଁ ଏରିଆରେ ନାହିଁ ଆଉ ସେଇ ଦାନ୍ତ ସେମାନେ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ତା ବଦଳରେ ଅନ୍ୟ କିଛି ଦାନ୍ତ ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଦାନ୍ତ ବଙ୍କା ଅଛି, ତାହେଲେ ବି ସେମାନେ ଏଇ କ୍ଲିପ୍ ଟ୍ରିଟମେଣ୍ଟ କରେଇ ପାରିବେ। ଆଉ ଯେଉଁମାନଙ୍କର ଦାନ୍ତ ବାହାଡ଼ା ଅଛି କି ଫାଙ୍କା ଅଛି, ସେଇଗୁଡ଼ାକ ବନ୍ଦ କରିବା ପାଇଁ ମଧ୍ୟ କ୍ଲିପ୍ ଟ୍ରିଟମେଣ୍ଟ କରାଯାଏ। ଆଉ ମେନ୍ ଯେଉଁ ଛୋଟ ଛୁଆମାନଙ୍କର ଗ୍ରହଣ ଖଣ୍ଡିଆ ହେଇଥାଏ, ମାନେ କ୍ଲେଫ୍ଟ ଲିପ୍ ପ୍ୟାଲେଟ୍, ସେଇଗୁଡ଼ାକରେ ବି କ୍ଲିପ୍ ଟ୍ରିଟମେଣ୍ଟ କରିକି ତାଙ୍କର ପ୍ୟାଲେଟ୍ର ଫର୍ମ ଭଲସେ ବନାଯାଏ। ତାପରେ ସର୍ଜରୀ କରିକି ତାଙ୍କର ଫେସ୍କୁ ଭଲସେ ଅର୍ଗାନାଇଜ୍ କରାଯାଇପାରେ। ସେଥିରେ ମଧ୍ୟ କ୍ଲିପ୍ ଟ୍ରିଟମେଣ୍ଟ ଆବଶ୍ୟକ ପଡ଼ିଥାଏ। ଆଉ ୟୁଜୁଆଲି ଏଇ ଟ୍ରିଟମେଣ୍ଟ ପାଇଁ ନିଶ୍ଚୟ ଟାଇମ୍ ଅଧିକା ଦରକାର ପଡ଼ିଥାଏ। ସେଥିପାଇଁ ଯେତେବେଳେ ବି କାହାର କୌଣସି ଟ୍ରିଟମେଣ୍ଟ ଦରକାର, ତାର ୟୁଜୁଆଲି କ୍ଲିପ୍ ଟ୍ରିଟମେଣ୍ଟ ବର୍ଷେରୁ ଦେଢ଼ ବର୍ଷ ପାଖାପାଖି ଟାଇମ୍ ଲାଗିଥାଏ। ତ ଟାଇମ୍ଟା ରହିଥିବା ଦରକାର। ସେଥିପାଇଁ ଯେବେ ବି କିଛି ଆପଣଙ୍କୁ ଅସୁବିଧା ଲାଗୁଛି, ଆପଣ ଆସିକି ଆଗେ ଥରେ ଚେକଅପ୍ କରାଇବା କଥା କି ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର ନା ଦରକାର ନାହିଁ, ସେଇ ଅନୁସାରେ ଡିସାଇଡ଼୍ କରି ହେଇପାରିବ। ଏତିକି କହିକି ମୁଁ ମୋର ଖତମ କରୁଛି। ନମସ୍କାର।